ଭାସ୍କର ଟିଭିକୁ ମୋର ନମସ୍କାର, ଆଉ ମୋର ଅଗଣିତ ଭାଇ ଭଉଣୀ ସମାଜକୁ ମୋର ନମସ୍କାର। ମୁଁ କହିବା କଥା, ଏଇ ଯେଉଁ ପରିବେଶ ହେଇଛି, କେତେ ସୁନ୍ଦର ପରିବେଶ, କେତେ ମାନେ ସରକାର ଆମ ପାଇଁ ସବୁ ସୁବିଧା କରିଛନ୍ତି। ଆମେ ଯଦି ଏଟାକୁ ସୁରକ୍ଷିତ ରଖିବା, ତାହେଲେ ବହୁତ ଭଲ ହେବ। ପାନ ଛେପ କେବେ ପକାଇବା ନାହିଁ, ପଲିଥିନ୍ ପକାଇବା ନାହିଁ, ଅପରିଷ୍କାର କରିବା ନାହିଁ। ଡଷ୍ଟବିନ୍ ଏଠି ବି ରହିଥିବ ନିଶ୍ଚୟ, ମୁଁ ତ ଦେଖିନି, ରହିଥିବ ନିଶ୍ଚୟ। ସେ ଡଷ୍ଟବିନ୍ରେ ସବୁ ଫିଙ୍ଗିବା, ପରିଷ୍କାର ରଖିବା, ପରିବେଶକୁ ସୁସ୍ଥ ରଖିବା, ବହୁତ ଭଲ ହେବ। ଭାଇ ଭଉଣୀ, ମା ଆଉ ବାପାମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଏଠି ଯେମିତି ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରଖିବେ ଆଉ ଭଲରେ ରହିବେ, ସୁସ୍ଥ
ମ୍ୟାଡ଼ାମ, କ'ଣ କହିବେ? ବାରମ୍ବାର କହିବା ପରେ ମଧ୍ୟ ଆପଣ ଦେଖୁଥିବେ, ଯେତେ ଭଲ ଜାଗା ହେଲେ ବି ପାନ ଛେପର ସ୍ଥାନ ଥାଉ, କାହିଁକି ଏଭଳିଆ ଲୋକ ବୁଝିପାରୁନାହାନ୍ତି ନା ସଚେତନତାର ଅଭାବ ରହିଛି, କ'ଣ କହିବେ?
ଆଜ୍ଞା, ସଚେତନତାର ଅଭାବ ରହିଛି। ବହୁତ ଅଶିକ୍ଷିତ ଲୋକ ଅଛନ୍ତି, ଅପାଠୁଆ ଅଛନ୍ତି, ପାଠ ପଢ଼ିଥିବା ଲୋକ ବି ଏମିତି ଅପରିଷ୍କାର କରୁଛନ୍ତି। କିନ୍ତୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଯଦି ଚାହିଁବେ ତାହେଲେ ଏଠି ବହୁତ ଭଲ ପରିଷ୍କାର ପରିଚ୍ଛନ୍ନ ରହିବ, ବହୁତ ଭଲ ସୁରକ୍ଷିତ ବି ଲୋକ ରହିବେ। ସବୁ ପ୍ରକାର ସୁବିଧା ଏଠି ଅଛି, କିଛି ଅସୁବିଧା ନାହିଁ।
କ'ଣ କ'ଣ ସୁବିଧା ଅଛି?
ସବୁ ଆମର ATM ରହିଛି। ଫାଷ୍ଟ ଆମେ ଏଣ୍ଟ୍ରି କଲା ପରେ ଫାଷ୍ଟ ଆମର ଡଙ୍ଗାର ଆବଶ୍ୟକତା ଅଛି ନା ବସ୍ରେ ଯିବ କି ଆବଶ୍ୟକ ଖାଇବାର ଆବଶ୍ୟକତା ଅଛି, ଏଠି ଆହାର କେନ୍ଦ୍ର ଅଛି, ରହିବା ପାଇଁ ଅଛି ସୁବିଧା, ବହୁତ ସୁବିଧା। ବସ୍ରେ ଓହ୍ଲେଇଲା ପରେ ଆମର ବର୍ଷା ଖରାରୁ ରକ୍ଷା ପାଇବା ପାଇଁ ଆମ ପାଇଁ ବହୁତ ସୁବିଧା ସରକାର କରିଛନ୍ତି। ତେଣୁ ଆମେ ଅନୁରୋଧ କରିବୁ ସମସ୍ତଙ୍କୁ, ଏଠି ଯେମିତି ଅପରିଷ୍କାର କରିବେ ନାହିଁ, ଯେମିତି ଏବେ ଅଛି ସେମିତି ଥିବା ଯାକେ ବସଷ୍ଟାଣ୍ଡ ଏମିତି ରହିଥିବା ଦରକାର।